ଚଳିତ ମାସ ଫେବୃଆରୀ 7 ତାରିଖରେ ପାରାଦୀପଠାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଦୌଡ଼ କ୍ରୀଡ଼ା ପ୍ରତିଯୋଗିତାରେ ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ହାଇସ୍କୁଲର ନବମ ଶ୍ରେଣୀର ଛାତ୍ରୀ ମନସ୍ୱିନୀ ମାଳା ବିଷୋୟୀ ତୃତୀୟ ସ୍ଥାନ ଅଧିକାର କରି ନିଜ ଶିକ୍ଷାନୁଷ୍ଠାନ ପାଇଁ ଇତିହାସ ରଚିଥିଲେ। ଏହି ଅବସରରେ ଆଜି ଏହି ସୁନା ଝିଅକୁ ନିଜ ବିଦ୍ୟାଳୟ ପରିସରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ କଳ୍ପନା ଦେବୀ ମାଳା ଓ କ୍ରୀଡ଼ା ଶିକ୍ଷକ ଶ୍ରୀ ରାଧାକାନ୍ତ ଗୁରୁ ମନସ୍ୱିନୀଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରିଥିଲେ। ଗୁଡ଼ାରୀ ହାଇସ୍କୁଲ ଇତିହାସରେ ଜଣେ ଛାତ୍ରୀ ରାଜ୍ୟସ୍ତରୀୟ କ୍ରୀଡ଼ାରେ କୃତିତ୍ୱ ହାସଲ କରିବା ପ୍ରଥମ ଘଟଣା ବୋଲି କ୍ରୀଡ଼ା ଶିକ୍ଷକ କହିଛନ୍ତି। ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରୀ ସ୍ୱର୍ଣ୍ଣ ପଦକ ହାସଲ କରି ମୋ ହାଇସ୍କୁଲର ନାମ ନିଶ୍ଚୟ ରଖିବେ ବୋଲି ମନସ୍ୱିନୀ କହିଛନ୍ତି।
ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଗୁଡ଼ାରୀ ସରକାରୀ ହାଇସ୍କୁଲର ନବମ ଶ୍ରେଣୀର ଝିଅ ମନସ୍ୱିନୀ ମାଳବିଷୋୟୀ ଗୁଡ଼ାରୀ ହାଇସ୍କୁଲ ପାଇଁ ଗୋଟେ ନୂତନ ଗୌରବ ସୃଷ୍ଟି କରିଛନ୍ତି। ଆମ ସହିତ ଅଛନ୍ତି ମନସ୍ୱିନୀ, ତାଙ୍କୁ ପଚାରି ବୁଝିବା ସେ କ'ଣ ତାଙ୍କ କୃତିତ୍ୱ ପଛରେ କାହାକୁ ଶ୍ରେୟ ଦେଉଛନ୍ତି। ମନସ୍ୱିନୀ, କ'ଣ କହିବେ କୁହନ୍ତୁ।
ମୋ ନାଁ ହେଉଛି ମନସ୍ୱିନୀ ମାଳବିଷୋୟୀ। ମୁଁ ନବମ ଶ୍ରେଣୀର ଛାତ୍ରୀ। ସରକାରୀ ଉଚ୍ଚ ବିଦ୍ୟାଳୟ ଗୁଡ଼ାରୀର ମୁଁ ନବମ ଶ୍ରେଣୀର ଛାତ୍ରୀ ଏବଂ ଏହା ସହିତ ମୋର ଅଛନ୍ତି ମୋର PT teacher ଶ୍ରୀଯୁକ୍ତ ରାଧାକାନ୍ତ ଗୁରୁ ଏବଂ ମୋର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଶାନ୍ତି ପେଡେଣ୍ଟି ମ୍ୟାମ୍ ଏବଂ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି, ଯେଉଁଠାରେ କି ମୁଁ ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବାକୁ ଏବଂ ମୋତେ ଟିଚ୍ କରୁଥିବା ଯୋଗୁଁ ମୁଁ ବହୁତ ଖୁସି ଅଛି ଏବଂ ମୋତେ ସମସ୍ତେ ଉତ୍ସାହିତ କରିଛନ୍ତି। ମୋ ଗୁରୁଜୀ ଗୁରୁମା ଏବଂ ମୋର ଶିକ୍ଷକ ଶିକ୍ଷୟିତ୍ରୀ, ମୋ ସାଙ୍ଗସାଥିମାନେ ମଧ୍ୟ ମୋତେ ବହୁତ ଉତ୍ସାହିତ କରିଛନ୍ତି। ତ ସେଥିପାଇଁ ମୁଁ ଏହି ସ୍ଥାନରେ ପହଞ୍ଚି ଯାଇଛି ଏବଂ ମୋର ଘର ଲୋକମାନେ ବି ମୋତେ ବହୁତ ଉତ୍ସାହିତ କରିଛନ୍ତି।
ଆପଣ ଜାଣିଥିଲେ କି ଯେ ଏମିତି ଗୋଟେ ରାଜ୍ୟସ୍ତରରେ ପୁରସ୍କୃତ ହେବେ ବୋଲିକି ଭାବିଥିଲେ?
ହଁ, ମୋର ବହୁତ ଦୃଢ଼ ବିଶ୍ୱାସ ଥିଲା। ସେଇଥିପାଇଁ ବୋଲିକି ମୁଁ ଏଥି ତୃତୀୟ ସ୍ଥାନରେ ପାଇଅଛି।
ଆଗକୁ କ'ଣ ଇଚ୍ଛା ରଖିଛନ୍ତି?
ଆଗକୁ ମୁଁ ଏମିତି ଆଗକୁ ବଢ଼ିବି ଏବଂ ମୋର ଗାଁର ଆଉ ମୋର ଜିଲ୍ଲାର ସମସ୍ତଙ୍କ ନାଁ ଗୌରବ ରଖିବି ଏବଂ ମୋତେ ଚାହିଁବାକୁ ଚାହୁଁଛି ମୁଁ ପ୍ରଥମ ସ୍ଥାନ ପାଇ ରାଜ୍ୟସ୍ତରରେ ମୁଁ ଗୋଲ୍ଡ ମେଡ଼ାଲ ଜିତିବା ପାଇଁ ଚାହୁଁଛି।
ଧନ୍ୟବାଦ ମ୍ୟାଡ଼ାମ୍। ପ୍ରଥମେ ତ ଅଭିନନ୍ଦନ, ଆପଣଙ୍କ ବିଦ୍ୟାଳୟର ଜଣେ ଛାତ୍ରୀ ରାଜ୍ୟସ୍ତରରେ ଆପଣଙ୍କ ବିଦ୍ୟାଳୟର ନାଁକୁ ରୋଶନ କରୁଛି, କ'ଣ କହିବେ ମ୍ୟାଡ଼ାମ୍?
ଧନ୍ୟବାଦ। ଆମ ସ୍କୁଲର ଗୋଟେ ଛାତ୍ରୀ ଯିଏ ନବମ ଶ୍ରେଣୀର ମନସ୍ୱିନୀ ମାଳବିଷୋୟୀ ଷ୍ଟେଟ୍ ଲେଭେଲ୍ ଆଥଲେଟିକ୍ରେ ତୃତୀୟ ସ୍ଥାନ ଅଧିକାର କରିଛି, ଯେଉଁଟା ଥାର୍ଡ଼ ଜମ୍ପ, ଟ୍ରିପଲ୍ ଜମ୍ପରେ ତୃତୀୟ ସ୍ଥାନ ଅଧିକାର କରିଛି ରାଜ୍ୟସ୍ତରରେ। ସିଏ ପ୍ରଥମେ ବ୍ଲକ ସ୍ତର ଆଉ ଜିଲ୍ଲା ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଥିଲା। ତାକୁ ସୁଯୋଗ ମିଳିଥିଲା ଯେ ରାଜ୍ୟ ସ୍ତରକୁ ଯିବା ପାଇଁ। ଆମ ସ୍କୁଲର PT teacher Radhakanta Guru sir ତାକୁ ଉତ୍ସାହିତ ଦେଇଥିଲେ। ପୁଣି ତାଙ୍କୁ ରାଜ୍ୟସ୍ତରକୁ ଯିବାକୁ ମନୋନୀତ କରାଯାଇଥିଲା। ସିଏ ଯାଇକି ସେଠି ତୃତୀୟ ସ୍ଥାନରେ ଅଧିକାର କରିବାରୁ ଯେଉଁଟା ଆମ ସ୍କୁଲ ପାଇଁ, ଆମ ବ୍ଲକ ଆଉ ଆମ ଜିଲ୍ଲା ସମସ୍ତଙ୍କୁ ଗୋଟେ ଗର୍ବର କାରଣ ହେଇପାରିଛି। ଗୋଟିଏ ଝିଅ ଯିଏ ହେଉଛି ମନସ୍ୱିନୀ ମାଳବିଷୋୟୀ ଆମର ଜିଲ୍ଲା ସ୍ତରରେ ତୃତୀୟ ସ୍ଥାନ ଅଧିକାର କରିକି ଆମ ସ୍କୁଲ ପାଇଁ ଗର୍ବର କାରଣ ହୋଇପାରିଛି।
ଧନ୍ୟବାଦ ସାର୍। ଆପଣଙ୍କର ହାଇସ୍କୁଲର ଜଣେ ଝିଅ ରାଜ୍ୟସ୍ତରର ପ୍ରତିଯୋଗିତାରେ ବିଦ୍ୟାଳୟର ନାମକୁ ରୋଶନ କଲା, ସାର୍ କ'ଣ କହିବେ ସାର୍?
ସାର୍ ନମସ୍କାର। ମୁଁ ବର୍ତ୍ତମାନ ଆଜି 22 ବର୍ଷ ହେଲା ଏଇଠି ଅଛି କ୍ରୀଡ଼ା ଶିକ୍ଷକ ହିସାବରେ ସରକାରୀ ଉଚ୍ଚ ବିଦ୍ୟାଳୟ ଗୁଡ଼ାରୀ। ଆଉ ମୁଁ ଯେତେବେଳେ ଆସିଛି ସେ ସମୟରେ ମୋର ଆଗରୁ ମୋ ପୁଅ ଗୁଡ଼ା ଯାଉଥିଲେ ଷ୍ଟେଟ୍ ଲେଭେଲକୁ ବା ଜିଲ୍ଲା ଲେଭେଲକୁ ଯାଇଥିଲେ। କିନ୍ତୁ ବର୍ତ୍ତମାନ ଏବେ ଯେଉଁ ବ୍ଲକ୍ ଲେଭେଲ୍ ଗେମ୍ଟା ହେଲା, ଫୁଟବଲ୍ ହଉ କିମ୍ବା ଆମର ଯେଉଁ ଆଥଲେଟିକ୍ ହେଲା, ସେ ସମୟରେ ଆମର ବହୁତ ଝିଅ ସେଠି ପାର୍ଟିସିପେଟ୍ କରିଥିଲେ। ଟୋଟାଲି ଆମର ବହୁତ ଝିଅ ଯାଇଥିଲେ ସ୍କୁଲରୁ। ସେମାନେ ଯାଇଥିଲେ କଦମା ହେଇଥିଲା ଆମର ଇଏଟା ଆଥଲେଟିକ୍ ମିଟ୍ଟା ବ୍ଲକ୍ ଲେଭେଲରେ। ସେଇ ବ୍ଲକ୍ ଲେଭେଲରେ ମଧ୍ୟ ପିଲା ଉତ୍ସାହିତ ହେଇ ଖେଳିଥିଲେ। ସେଇ ଖେଳରେ ମନସ୍ୱିନୀ ମାଳବିଷୋୟୀ ଭଲ ପ୍ରଦର୍ଶନ କରିଥିଲେ। ସେଠୁ ସେ ପ୍ରଥମ ହେଇକି ଗଲେ ଜିଲ୍ଲାକୁ, ଜିଲ୍ଲାରେ ମଧ୍ୟ ପ୍ରଥମ ହେଇକି ସେ ରାଜ୍ୟକୁ ଗଲେ। ରାଜ୍ୟରେ ସିଏ ବର୍ତ୍ତମାନ ସେ ପିଲାର ଝିଅର ବହୁତ ଉତ୍କଣ୍ଠା ଅଛି ଯେ ମୁଁ କିଛିଟା ଆଣିବି, ତାର ବହୁତ ଇଚ୍ଛା ଅଛି ଆଉ ଗେମ୍ ପ୍ରତି ମଧ୍ୟ ତାର ବହୁତ ଲାଳସା ଅଛି ଯେ ମୁଁ କଣ୍ଡକ୍ଟ କରିବି। ତା ଘର ପରିବାର ମଧ୍ୟ ତାଙ୍କୁ ପୁରା ସପୋର୍ଟ କଲେ ଏବଂ ଦ୍ୱିତୀୟରେ ମଧ୍ୟ ଆମର HM ପ୍ରଧାନ ଶିକ୍ଷକ ଶ୍ରୀମତୀ ସୁଶାନ୍ତି ପେଡେଣ୍ଟି ତଥା କଳ୍ପନା ଦେବୀ ନାଲା ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତାକୁ ପୁରା ଉତ୍ସାହିତ କଲେ ଏବଂ ତା ସହିତ ମଧ୍ୟ ଆମର ସ୍କୁଲର ସମସ୍ତ ସାଙ୍ଗସାଥି ତାର ତାକୁ ପୁରା ଉତ୍ସାହିତ କଲେ। ସେଇ ଯୋଗୁଁ ସେ ଆଜି ଏଇ ସ୍ତରରେ ପହଞ୍ଚିଛି। ଆଉ ମୁଁ ଚାହୁଁଛି ସେ ଝିଅଟା ପୁଣି ଏପରି କରି ନେକ୍ସଟ ଇୟରକୁ ସେ ରାଜ୍ୟସ୍ତରକୁ ଯାଇ ସେ ଗୋଲ୍ଡ ମେଡ଼ାଲ ପାଇଁ କିଛିଟା ଉତ୍ସାହିତ। ଏଇ ଆକୁ ଦେଖି ମଧ୍ୟ ଆମ ସ୍କୁଲର ପ୍ରତ୍ୟେକ ଝିଅ ମଧ୍ୟ ଉତ୍ସାହିତ ହୁଅନ୍ତୁ, ସେମାନେ ମଧ୍ୟ ଯେମିତି ରାଜ୍ୟସ୍ତରକୁ ଯିବେ।
ରାୟଗଡ଼ା ଗୁଡ଼ାରୀରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।